ଫ୍ରେଣ୍ଡସ୍, ଜୋତ୍ସ୍ନା ଆପଣମାନଙ୍କୁ ମୋର ଆଜି ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଭିଡ଼ିଓଟି ବନେଇବା। ତ ଆଜି ସକାଳୁ ମୁଁ ଟିକେ ଉଠିକି, ଆଜି ଡେରି ହେଇଗଲାଣି, ଗୁରୁବାର ପୁଣି ଡେରି ହେଇଗଲାଣି, ତ ସକାଳ ଭିଡ଼ିଓ ତ ବନେଇ ପାରିଲିନି। ଏବେ ମୁଁ ପୂଜା କରିସାରିଲିଣି, କାହ୍ନା ସେବା ସରିଲାଣି, ତ ଟିକେ ନଣ୍ଡା ବାବୁଲି ପିଇ ଦେଉଛି। ଚାଲନ୍ତୁ ଯା କାହ୍ନା ସେ ଦେଖେଇବି ମୁଁ ଆପଣମାନଙ୍କୁ। ନା ଆମର କେଡ଼େ ସୁନ୍ଦର ସେ ବସିଛି ଦିନ ଯାକ। ଚାଲନ୍ତୁ ଯିବା, ନଣ୍ଡା ବାବୁଲି ଟିକେ ପିଇଦେବା। ଆଜି କ'ଣ ଖାଇବା ଦେଖିବା। ତ ଆମର ଦେଖନ୍ତୁ କେଡ଼େ କେଡ଼େ କଲିମି ଆମ୍ବ ଆସିଛି। ତାକୁ କାଟିକି ଲୁଣରେ ପାଗ କରିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା। ଏଠି ମୁଁ ଆଲମଣ୍ଡ ବତୁରେଇଛି। ତ ସକାଳୁ ନଣ୍ଡା ବାବୁଲି ଆଲମଣ୍ଡ ମୁଁ ସବୁଦିନ ଖାଏ। ତ ଚାଲନ୍ତୁ, ଏବେ ମୁଁ ଆଲମଣ୍ଡ ଛଡ଼େଇ ନେଇଛି, ଖାଇନେବା। ଆଲମଣ୍ଡଟା ସବୁଦିନ ଖାଇଲେ ଭଲ ଦେହ ପାଇଁ। ଡାଇନିଂ ପୁରା ଅସନା ହେଇକି ପଡ଼ିଛି, ଖାଲି ଡବା ସଫା କରିଦେବାକୁ ଥୋଇଛି। ଖାଲି ସବୁ ସଜଡ଼ା ସଜଡ଼ି କରିଦେବି। କାହ୍ନା ରୁମ୍ଟା ବି ଅସନା ହେଇଗଲାଣି, ତାକୁ ସଜଡ଼ା ହେବ ଆଜି। ଦେଖନ୍ତୁ, ସବୁ ଡବା ଡବି ଗୁଡ଼ା ପୁରା ଅସନା ହେଇକି ପଡ଼ିଛି, ଆଜି ସଜଡ଼ା ହେବ, ଗୁରୁବାର ଆଜି। ତ ମୁଁ କ୍ଷୀର ସେଇଠି ବସେଇ ନେଇଛି, ହେଇଗଲେ କ୍ଷୀରଟା। କାଲିଠୁ ସଉଦା ଆସିଲାଣି, ମୋର ସଜେଇବାକୁ ମନ ନାହିଁ, ସବୁ ଏମିତି ଥୁଆ ହେଇଛି। ଦେଖନ୍ତୁ, ଏଠି ନନା ଆସିଥିଲେ, ତ ନନା ଆଣିଛନ୍ତି ଆଜି ମିକ୍ସଚରକୁ ଦାନ୍ତକିଡ଼ି ଆଉ ମିକ୍ସଚର। ତ ମିକ୍ସଚରଟା ମୋତେ ବହୁତ ଟେଷ୍ଟ ଲାଗେ, ଜ୍ୟୋତି ମିକ୍ସଚର, କଟକରୁ ଜ୍ୟୋତି ମିକ୍ସଚର ତ ବହୁତ ଟେଷ୍ଟ ଲାଗେ। ନନା ଯେତେବେଳେ ଆସନ୍ତି, ସେ ଆଣିକି ଆସନ୍ତି ଜ୍ୟୋତି ମିକ୍ସଚର ଆଉ ଦାନ୍ତକିଡ଼ି ସବୁ। ଝିଅ ନାହିଁ, ନହେଲେ ଝିଅ ପାଇଁ ବି ସେ କୁରକୁରି ଏକା ଆଣିକି ଆସନ୍ତି। ତ ଦେଖନ୍ତୁ କେତେ ସଉଦା ଆସିଛି। ଏଟା ସବୁ ତେଲ, ସବୁ ଜିନିଷ, ବୁଟ ଡାଲି ସବୁ ସଜାଡ଼ି ନେବା ତାକୁ। ଆଜି ବେସନ ଡାଳିଦେବା, ବେସନ ଚପାତି କରି ଖାଇବା। ଚାଲନ୍ତୁ ଯିବା। ତ ପରିବା ଡିକିଟେ ମୁଁ ଟିକେ ଚପାତି କରିବି। ତ ମୋର ଗୋଟେ କ୍ୟାପ୍ସିକମ୍ ଦରକାର, ଗାଜର ଦରକାର, ଟମାଟର ଗୋଟେ ଦରକାର। ଆଜି ଆମର ସବୁ ପ୍ରକାରର ପରିବା ଆସିଛି। ତ ମୁଁ ପରିବାକୁ ସଜାଡ଼ିକି ଥୋଇ ଦେଇଛି। ଟମାଟର ଗୋଟେ ନେବା। ଚାଲନ୍ତୁ ଆଜି ଚପାତି ଟିକେ ବନେଇକି ଖାଇବା। ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ରୋଷେଇ ହେବ। ତ ଚାଲନ୍ତୁ ଯିବା ବନେଇବି। ବେଲାଟା। ତ ଚାଲନ୍ତୁ ଯିବା ବନେଇବା। ଟମାଟର ଗୋଟେ, ଗାଜର ଆଉ କ୍ୟାପ୍ସିକମ୍ ଟିକେ କାଟିଦେବା, ଚପାତି ବନେଇବା, ଖାଇବା। ସବୁଦିନର ଗୋଟେ ଖାଇବା ଟେନସନ୍, କ'ଣ ଖିଆ ହେବ। ତ ଆଜି ଗୁରୁବାର ସାଧା। ସାଧା ତ ମୁଁ ସବୁବେଳେ ଖାଉଛି, ଆମିଷ ଖାଉନି, କିନ୍ତୁ ବିନା ପିଆଜ ରସୁଣରେ ଆଜି ଖିଆ ହେବ। ତ ପୁରା ଚୁନ ଚୁନ କରି କାଟି ନେବା। ଆପଣମାନେ ସବୁ ଗୁରୁବାର କ'ଣ ଖାଆନ୍ତି? ବହୁତ ସାରା ଜିନିଷ ଅଛି। ଯେହେତୁ ମୁଁ ମିଠା ବି ଚିନି ବି ଖାଉନି, ତେଣୁକରି ଚିନି ଖାଇଲେ ବେଶୀ ଓଜନ ବଢ଼େଇ ଦିଏ। ତ ଚିନି ଟିକେ କମ୍ ଖାଆନ୍ତୁ ଯିଏ ବି ଖାଉଛନ୍ତି। ଚିନିଟା ଦେହ ପାଇଁ, ସୁଗାର ଦେହ ପାଇଁ ଭଲ, କିନ୍ତୁ ସୁଗାରଟା ଦେହ ପାଇଁ ବି ଖରାପ, ତ ଦେଖିକି ଖାଆନ୍ତୁ। ଏଇଠି ଅଛି ଜଣେ କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା, ଅଦା ସାଧା ତରକାରୀରେ, ଯଦି ତରକାରୀ ହଉ କି ଯାହା ବି ହଉ, ସାଧାରେ ଅଦା ଆଉ କଞ୍ଚା ଲଙ୍କା ନ ପକେଇଲେ କୌଣସି ଟେଷ୍ଟ ଆସେନି ଜମା।
ଜଣେଇବେ। ଟମାଟୋଟା ପୁରା ଚୁଚୁର ହେଇଗଲା ଆଜି, ଟମାଟୋ ପୁରା ଚୁଚୁର ହେଇଗଲା। କ୍ୟାପ୍ସିକମ୍ ଖଣ୍ଡେ ଏକୁଟିଆ ଖାଇବି। ସବୁ କାଟି ନେଲି। ଚାଲ ଯିବା, ବେସନ ପକେଇଦେବା। ଏଇ ଗାଜର ଗୁଡ଼ା ପୁରା କ'ଣ ହେଇଛି କହିଲେ, ଗାଜର ଗୁଡ଼ା ଦେଖୁନାହାନ୍ତି, ପୁରା ଇଏ ଶୁଣ୍ଠା ଶୁଣ୍ଠା ହେଇଯାଇଛି। ସେଇଥିପାଇଁ ଜମା ବି ଠିକ୍ ସେ କାଟି ହେଉନି। ସେଟା ନଡ଼ ନଡ଼ ହେଉଛି। ଆଉ କାଟିବି କି ତାକୁ କାଟି ହେଉନି ଠିକ୍ରେ, ହେଉନି କାଟି ଠିକ୍ରେ। ଆଉ ସେମିତି କାଟିଦେବା, ଆଉ କ'ଣ କରିବା? କାଟି ପକେଇ ଖାଇଦେବା କଥା। ଆଉ ଏକୁଟିଆ ଲୋକ, କିଛି ତ ଯାହା କରିଲେ ଗଦି ଲାଗି କରିବାକୁ ପଡ଼ିବ। ଏତେ କରିକି କ'ଣ କରିବି? ତେଣୁକରି ଗୋଟେ ଗୋଟେ କରି କାଟିକି ଖାଇଦେବା। ଆଉ ବେସନ ପନିର ଅଛି, ମୋ ମନ ନାହିଁ ଯେ ପନିର ଅଛି। ମୁଁ ପୂଜା ମୁଁ ହାତରେ ତାକୁ ଟାଇମ୍ ଲସ୍ କରୁଛି। ତ ଚାଲନ୍ତୁ, ବେସନ କରି କାଟି ନେଇ ସବୁ ପକେଇବା। ଆଉ ଟିକେ ଅଦା କଟା ହେବ। ଆଉ ମୋର ମନ ଅଛି, ଦୁଇଟା ଉଠେଇବି ଅଦାଟା। ଏଠି ଚାଞ୍ଚି ଦେଇକି ତାକୁ ଧୋଇଦେବା। ଚାଞ୍ଚିକି ଧୋଇଦେଲେ ସେ ପରିଷ୍କାର ହେଇଯିବ। ଏମିତିରେ ଆଉ କିଛି ମଇଳା ନାହିଁ, ଧୋଇଦେଲେ। ଭେସୁଙ୍ଗା ପତ୍ରଟା ଥୋଇଥିଲି, କୁଆଡ଼େ ଗଲା କେଜାଣି? ଏଇଟା ଗୋଟେ, ହଁ, ଏଠି ଭେସୁଙ୍ଗା ପତ୍ର ଗୋଟେ ପକେଇଦେବା, ବାସ୍ନା ଦେବ ଭଲ। ସବୁ ଅଛି ଆଭେଲେବୁଲ୍ ପାଖରେ। ଭେସୁଙ୍ଗା ପତ୍ର କାଟିକି ଚୁନ ଚୁନ କରିଦେବା। ଚାଲନ୍ତୁ ଯିବା, ଲୁଣ ଟିକେ ତାକୁ ପକେଇଦେବା। ଲୁଣ ଟିକେ ପକେଇଦେଲି, ଫେଣ୍ଟି ନେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ହେଇଗଲା। ପାଣି ଦେଖୁଛ, ପାଣି ତାକୁ ବି ବନେଇବା। ଆପଣମାନେ ଘରେ ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ମୋର ପ୍ରାୟ ଟାଇମ୍ ସକାଳୁ ମୁଁ ଏମିତି ବନେଇକି ଖାଏ, ବହୁତ ଭଲ ଲାଗେ। ବନେଇକି ପଡ଼ିଯିବ। ବନେଇବା। ଏଠି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହେଇଗଲା। ତ ଚାଲନ୍ତୁ ଯିବା, ଆମେ ତାକୁ ବନେଇବା। ତେଲ ଟିକେ କମ୍ ପକାଇବେ। ମୋର ଏଇଟା ଫାଷ୍ଟ ମୁଁ ରୁଟି କରିଥିଲି, ତ ରୁଟି କଲେ କ'ଣ କି ଚପାତି ଉଠିବନି ଠିକ୍ରେ, ତ ସେଇଥିପାଇଁ ମୁଁ ଟିକେ ଅଧିକା ତେଲ ଦେଇଦେଲି। କିନ୍ତୁ ଆପଣମାନେ ଦେଖିକି ତେଲ ଦେବେ, ବେଶୀ ତେଲ ଖାଇବାଟା ହିଁ ଭଲ ନୁହଁ। ଚାଲନ୍ତୁ ଯିବା, ଦେଖି ନେବା। ହେଇଗଲାଣି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବେ ଚପାତି ତିଆରି ହେଇଗଲା। ତ ଆଉ ଗୋଟେ ବସେଇଛି, ଆଉ ଗୋଟେ ଅଛି, ତ ବନେଇଦେବା, ତାପରେ ଖାଇବାକୁ ଯିବା। ମୋର ଏଠି ଏବେ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଯିବା ଖାଇବା ଦୁଇଟା। ମୁଁ ଏଠି ଦୁଇଟା ଲଡ଼ୁ ଗୋପାଳଙ୍କ ପାଇଁ ବି କରିଦେଇଥିଲି, ତ ତାଙ୍କୁ ମୁଁ ଆଗ ଖାଇବାକୁ ଦେଇଦେଲି।
ତାପରେ ମୁଁ ମୋ ପାଇଁ ନେଇକି ଗଲି। ତ ସେଇଟା ମୁଁ ଆଉ ଭିଡ଼ିଓ ଦେଖେଇ ପାଇଲିନି, ତ ଖାଇବା ଭିଡ଼ିଓଟା ଖାଲି କରିଦେଇଛି। ଆଉ ଦେଖନ୍ତୁ ଆପଣମାନେ। ବହୁତ ଟେଷ୍ଟ ହେଇଛି। ଚକୋଲେଟ୍ ପିଠାଟା ସବୁବେଳେ ଭଲ ଲାଗେ। ଦେଖନ୍ତୁ ଏଲି କେମିତି କାନ୍ଦୁଛି, ପାଖ ନେଇ ଦେଖାଉଛି। ତା ମମି ପାଟି କରିଛି, ସେଇଥିପାଇଁ ସେ ପୁରା। ଏଲି, ଏଲି, କ'ଣ ହେଇଛି? ପଳେଇଲା ରାଗିକି। ସକାଳୁ ସକାଳୁ ସବୁଦିନ ଖିଆ ହେଉଥିଲା ଓଟ୍ସ, ତ ଆଜି ଇଚ୍ଛା ହେଲା ଟିକେ ଚଟପଟା ଖାଇବାକୁ। ଓଟ୍ସଟା ଖାଇ ଖାଇ ସବୁବେଳେ ଇଚ୍ଛା ହେଉନି, ଆଜି ଭଲ ଲାଗିଲାନି, କ'ଣ ଗୋଟେ ବନେଇ ଖାଇବା। ତ ଏଇଟା ମୋତେ ଭାରି ପସନ୍ଦ ଲାଗେ, ଭଲ ଲାଗେ ବି ଖାଇବାକୁ। ସବୁବେଳେ ଯଦି ଗୋଟେ ଜିନିଷ ଖିଆ ହେବ, ତାହେଲେ ଇଚ୍ଛା ହେବନି ଖାଇବାକୁ, କିନ୍ତୁ ଯଦି ଆମେ 15 ଦିନରେ ଥରେ କି 10 ଦିନରେ ଥରେ କି 5-6 ଦିନରେ ଥରେ ଖାଇବା, ତାହେଲେ ଭଲ ଲାଗିବ। ତ ମୁଁ ସେଇଥିପାଇଁ ଏଇ ଜିନିଷଟା 5-6 ଦିନ, 7 ଦିନ, 10 ଦିନ ଏମିତିରେ ଖାଏ। ରାଧେ ରାଧେ ସାଙ୍ଗମାନେ, ଶୋଇପଡ଼ିଲି ଆଜି, ଖାଇକି ମୋବାଇଲ ଦେଖୁଥିଲି। ମୋତେ କହିବେ ପାଣିଟା କେଡ଼େ ତାତିଛି, ହଁ, ଖାଲି ମୋବାଇଲ ଦେଖୁଛ, ମୁଁ ସେଇଥିପାଇଁ ଶୋଇପଡ଼ିଲି। ଆସିକି 4ଟା ବାଜିଗଲାଣି। ଚାଲନ୍ତୁ, 4ଟା ବାଜିଗଲାଣି, ଚୁଟି ପୁରା ଲାଖିଗଲା। ସବୁ କାମ ପଡ଼ିଛି, ବାସନ ମଜା ହେଇନି, କିଛି ହେଇନି। ରାଗିଲେ ମୁଁ ଶୋଇପଡ଼ିଲି। ତ ମୁଁ ଧୁଆ ଦେଇ ଆସେ। କାହ୍ନାକୁ ଉଠା। କାହ୍ନା, ଲଡ଼ୁ ଗୋପାଳ ଶୋଇଛନ୍ତି। ଲଡ଼ୁ ଗୋପାଳ ଦୁଇ ଜଣ ଯାକ ଶୋଇଛନ୍ତି, ତାଙ୍କୁ ଉଠେଇବା। ଶୋଇଛନ୍ତି। ଚାଲନ୍ତୁ ଯିବା, ଡେରି ହେଲାଣି ଆଜି। ମୁଁ କ୍ଷୀରି ଥୋଇଥିଲି, କ୍ଷୀର କ୍ଷୀରରେ ଯେଉଁ ବନା ହେଇଛି କ୍ଷୀରି। ଯିବା, ଉଠେଇବା ଲଡ଼ୁ। ବାସନ ପଡ଼ିଛି, ମୋ ଚା ସବୁ ଡେରି ହେଲାଣି, 4ଟା ବାଜିଗଲାଣି। ପାଟି କଲେ ଶୋଇପଡ଼ିଲି।
ଏଠି ମୋର ଗୋଟେ ପାର୍ସଲ ଆସିଥିଲା, ତ ଭିଡ଼ିଓ ବନେଇଲା ବେଳେ ସେ ପାର୍ସଲ ଯାହା କଥା ମୁଁ ହେଲେ ବି କିଛି ସାଉଣ୍ଡ ହେଲାନି।
ହଉ,
ତ ପାର୍ସଲ ବାଲା ଫୋନ୍ କରିଥିଲେ ପାର୍ସଲ ପାଇଁ, ତ ମୁଁ ସେଥିପାଇଁ ଗଲି ପାର୍ସଲ ଆଣିବାକୁ। ତ ଚାଲନ୍ତୁ ଦେଖିବା।
ଯାଇଛନ୍ତି ପାର୍ସଲ ଆଣିବାକୁ, ତ ବନେଇ ଛିଡ଼ା ହେଇଛି। ପ୍ରଡ଼କ୍ଟ ମୋର ଆସିଛି। କୁଆଡ଼େ ଗଲେ କହିଲେ ତ ଆସୁଛି ହେଲିକା, ଛିଡ଼ା ହେଇଛି ସିଆଡ଼େ, ଆଇଲେଣି ଗାଡ଼ି ଆଣିକି। ଆଇଲେ ଅଟୋଟା। ହ୍ୱାଟ୍ସଆପ୍ରେ ଆସିଥିବ। ଓହୋ, ରୁହନ୍ତୁ, ଦଉଛି। ପ୍ରଡ଼କ୍ଟ ମୋର। ଚାଲନ୍ତୁ ଯିବା। ଯିବା ନା ଗୋଟେ ହାତରେ। ରାଧା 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 ରାଧା।
କାଶୀଶ୍ୱରୀ ରମ୍ୟା କୃଷ୍ଣ ମନ୍ତ୍ରାୟ ଦେବତା, କୃଷ୍ଣ ମନ୍ତ୍ରାୟ ଦେବତା, କାଶୀଶ୍ୱରୀ ରମ୍ୟା କାଶୀଶ୍ୱରୀ କୃଷ୍ଣ ମନ୍ତ୍ରାୟ ଦେବତା। ହଁ, ତୁ ଏଇ ଶାଢ଼ୀଟା କୋଉଠି ଆଣିଲୁ? ପଇଡ଼ ପାଣି ଅଛି ତ, ନେଇ ଯା, ଝିଅକୁ ଦେଇଦେବୁ, ପିଇଦେବ। ବୋତଲ ଆଣିକି ଦିଅ। କାଲି କୋଉଠିକି ନେଇଥିଲା, ଆଉ ଟିକେ ପିଇ ଆଉ ତା ଅଛି 20 ଦେବ। ଲାଟେ ନେଇଛନ୍ତି। କେତେ ପଇସା? ବସି ପଡ଼ିବା, ଶୋଇକି ଉଠିକି ଭଲ ଲାଗୁନି। ରୋଷେଇବାସ ତ ହେବ, ଏଣୁ ଯାହା ଗୋଟେ କରାହେବ। ମୁହଁଟା ଟିକେ ଫୁଲି ଯାଇଛି ନା, ଶୋଇ ପଡ଼ିଲେ ଯେଉଁ ଦ୍ୱିପହରେ ଶୋଇ ପଡ଼ିଲେ ମୁହଁ ଫୁହରା ସବୁ ଫୁଲି ଯାଉଛି, କେଡ଼େ କେଡ଼େ ମୁହଁ ଦେଖାଯାଉଛି। ହଁ, ହଉ ଚାଲ ଟିକେ ଏମିତି। ଆଜି ରାଜେନ୍ଦ୍ର ଆଉ ସାଗର ଦୁଇ ଜଣ ଯାକ ଆସିଥିଲେ, ବସିକି କଥା ହେଉଥିଲୁ। ଆମ ଏଇ ପାର୍ଲର କରିଥିଲେ ଏଇଠି ଆମ ବଜାରରେ କିନା ଗୋଟେ ସ୍ତ୍ରୀ ଲୋକଟା, ତ ସେ ମରିଯାଇଛି ଆଜି, ମାନେ ଆତ୍ମହତ୍ୟା କରିଦେଇଛି। କେମିତି କ'ଣ ଆତ୍ମହତ୍ୟା କରିଛି ମୁଁ ତ ଠିକ୍ସେ ଜାଣିନି। ସେ ରାଜେନ୍ଦ୍ର ରିପୋର୍ଟର ଅଛନ୍ତି, ସେ ଆସିକି କହୁଥିଲେ, ମୁଁ ଟିକେ ଶୁଣୁଥିଲି ତାଙ୍କ କଥା। ଏମିତି ଶୁଣିଲୁ, ଟିକେ କଫି ପିଆ ପିଇ କଲେ, ଆଉ ସେଠୁ ସିଏ ତାଙ୍କର ଗଲେ। ସାଗର ତାର ସେ ମାଲକୁ ଆଣିଥିଲା ନେଇକି ଯିବ ବୋଲିକା ତା ଦୋକାନ ସାମଗ୍ରୀ, ସେ ତାର ନେଇକି ଗଲା। ମୋ ଟିକେ ୟୁଟ୍ୟୁବଟା କ'ଣ ଖରାପ ହେଇଥିଲା, ଟିକେ ଦେଖୁଥିଲା। ମୁଁ ଜାଣିପାରୁନି ୟୁଟ୍ୟୁବ୍ ବିଷୟରେ କିଛି, ତ ମୋତେ ଟିକେ ଶିଖାଶିଖି କଲା। ମୋର କ'ଣ ଏମିତି ତାଙ୍କର ମୋର କଥା ହେଲୁ। ତ ସେ ମୋତେ ଦେଖିଦେଇକି ପଳେଇଲେଣି, ଇଏ କ'ଣ କାହା ସାଙ୍ଗେ କଥା ହେଉଛି। ସେ ଜାଣିଛନ୍ତି ମୋବାଇଲରେ କଥା ହେଉଛି ଆପଣମାନଙ୍କ ସହିତ। ତ ସେ ଏମିତି ସେ ଖାଲି ରାଗୁଛନ୍ତି, କହୁଛନ୍ତି କାହିଁକି ବେକାର ଏସବୁ ଭିଡ଼ିଓ ଫିଡ଼ିଓ କରୁଛି, ରାଗୁଛନ୍ତି ପ୍ରବଳ। ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଉଛି। ତ ହଉ ଚାଲନ୍ତୁ, ଆପଣ ଭିଡ଼ିଓଟି ମୋର ନିଶ୍ଚିନ୍ତ ଭାବେ ଦେଖିବେ। ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ। ଚାଲନ୍ତୁ ଟିକେ ରାଧେ ରାଧେ ଦେଖିବା। କାହ୍ନା ବସିଛନ୍ତି ଆମର ଦୁଇ ଜଣ ଯାକ। ରଖୁଛି।